ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ବାସ୍ତୁ ଆଣ୍ଡ ସ୍ପିରିଚୁଆଲ୍ ନଲେଜକୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆସନ୍ତୁ ଜାଣିବା କୁଣ୍ଡଳୀରୁ, ଆମର ଜନ୍ମ କୁଣ୍ଡଳୀରୁ ଆମେ ଜାଣିବା ଆମର ଜୀବନସାଥୀର ଗୁଣଧର୍ମ କିଭଳି ହେବ। ଯଦି ଆପଣ ଅବିବାହିତ ମୋର ସାନ ଭାଇ ଭଉଣୀମାନେ ରହିଛନ୍ତି, ଆପଣମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି ଯେ ଆପଣଙ୍କର ଲାଇଫ୍ ପାର୍ଟନର ବା ଜୀବନସାଥୀର ଗୁଣଧର୍ମ କିଭଳି ହେବ, ଏହି ସମ୍ପର୍କରେ ମୁଁ ଏଇ ଭିଡ଼ିଓଟି ପ୍ରସ୍ତୁତ କରିଛି। ଆପଣମାନେ ଜାଣନ୍ତୁ ଯେ ଯଦି ଆପଣଙ୍କର ଜନ୍ମଜାତକକୁ ଆପଣ ନିଜେ ଦେଖନ୍ତୁ, ଏବେ ଉଠାନ୍ତୁ ଆପଣଙ୍କର ଜନ୍ମଜାତକ, ଆପଣ ନିଜେ ଦେଖନ୍ତୁ। ସୂର୍ଯ୍ୟ ଯଦି ଆପଣଙ୍କର ସପ୍ତମ ଭାବରେ ରହୁଛନ୍ତି, ତାହେଲେ ଯଦି ଆପଣ ଜଣେ ପୁଅ ପିଲା, ଆପଣଙ୍କର ସୂର୍ଯ୍ୟ ସପ୍ତମ ଭାବରେ ରହିଛନ୍ତି, ତାହେଲେ ଆପଣଙ୍କର ଯିଏ ଲାଇଫ୍ ପାର୍ଟନର ହେବ ସେ ଝିଅଟି ନିଶ୍ଚିତ ଭାବରେ ଗୋଟିଏ ପ୍ରଭାବଶାଳୀ ବ୍ୟକ୍ତିତ୍ୱର ହେଇଥିବ। ରାଜା ନୁହେଁ କିନ୍ତୁ ରାଜତୁଲ୍ୟ ମତି, ଅର୍ଥାତ୍ ଗୋଟିଏ ମହତ୍ୱାକାଂକ୍ଷା, ବଡ଼ ଉଚ୍ଚ ଚିନ୍ତାଧାରା କରୁଥିବାର ନିଶ୍ଚିତ ଲୋକଟିଏ ହେଇଥିବ। ମଧ୍ୟମ ଉଚ୍ଚତା ତାର ହେଇଥିବ, ଗୋଲ ମୁଖ ହେଇଥିବ। ସୂର୍ଯ୍ୟ ଗୋଟେ ତେଜମୟ ଗ୍ରହ, ସେଥିପାଇଁ ନିଶ୍ଚିତ ଗୋଟେ ଦୀପ୍ତିମନ୍ତ ଚେହେରାଟିଏ ହେଇଥିବ। ସରକାରୀ କିମ୍ବା ବେସରକାରୀ ସ୍ତରରେ ହେଉ ପଛକେ ଉଚ୍ଚ ପଦପଦବୀରେ ମଧ୍ୟ ଅଧିଷ୍ଠିତ ହେଇଥିବାର ଜଣାଯାଇଥାଏ। ସୂର୍ଯ୍ୟ ସହିତ ଯଦି ଅନ୍ୟ ଗ୍ରହ ଗୁଡ଼ିକ ମିଶିକି ରହୁଛନ୍ତି, ଅଶୁଭ ଗ୍ରହ ରହୁଛନ୍ତି, ତାହେଲେ ଏଠି ଅନ୍ୟ ଗ୍ରହମାନଙ୍କର ସଂକ୍ରମିତ ଅବସ୍ଥା ତାକୁ ମୁଁ କହିବି, ତା ଦ୍ୱାରା ଅଲଗା ପ୍ରକାର ଫଳ ସୃଷ୍ଟି ହେଇପାରେ, ମିଶ୍ରିତ ଫଳ ଆସିପାରେ ଅନ୍ୟ ଗ୍ରହମାନଙ୍କର ଗୁଣଧର୍ମକୁ ନେଇକରି। ଏ ପୁଅ ପିଲାଙ୍କ କ୍ଷେତ୍ରରେ ଏବଂ ଝିଅମାନେ ମଧ୍ୟ ତାଙ୍କର ଜାତକରେ ଦେଖିପାରିବେ ଯେ ତାଙ୍କର ଜୀବନସାଥୀର ଗୁଣଧର୍ମ କିଭଳି ହେବ, କେମିତିଆ ବ୍ୟକ୍ତିଟିଏ ମିଳିବ। ଯଦି ସୂର୍ଯ୍ୟ ଆପଣଙ୍କର ସପ୍ତମରେ ରହିଛନ୍ତି, ତାହେଲେ ରାଜତୁଲ୍ୟମତି, ମଧ୍ୟମ ଉଚ୍ଚତା, ଗୋଲ, ମୁଁ ଯେଭଳି କହିଲି, ସରକାରୀ କିମ୍ବା ବେସରକାରୀ ସ୍ତରରୁ ଉଚ୍ଚ ପଦପଦବୀରେ ଅଧିଷ୍ଠିତ ହୋଇଥିବା ଜଣେ ଭଲ କ୍ୟାଣ୍ଡିଡେଟ୍ ମିଳିବ। ଆଉ ଚନ୍ଦ୍ର ଯଦି ଆପଣଙ୍କର ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଜନ୍ମଜାତକ ଉଠାନ୍ତୁ, ଦେଖନ୍ତୁ ସପ୍ତମରେ ଆପଣଙ୍କର ଚନ୍ଦ୍ର ଅଛନ୍ତି କି। ଯଦି ଆପଣଙ୍କର ସପ୍ତମରେ ଚନ୍ଦ୍ର ଅଛନ୍ତି, ତାହେଲେ ଚନ୍ଦ୍ର ଗୋଟିଏ ସୌମ୍ୟ, ଶାନ୍ତ ଏବଂ ଗୋଟିଏ ଶୀତଳ ଗ୍ରହ। ତେଣୁ ସୌମ୍ୟ, ଶାନ୍ତ, ସରଳ, ସଫାସୁତୁରା, ଛୋଟ ଛୋଟ କଥାରେ ହଠାତ୍ ଭାବପ୍ରବଣତା ଆଡ଼କୁ ଚାଲି ଯାଉଥିବା ଭଳି ବ୍ୟକ୍ତିତ୍ୱ, ସରକାରୀ କିମ୍ବା ଉଚ୍ଚ ପଦପଦବୀରେ ମଧ୍ୟ ଅଧିଷ୍ଠିତ ହୋଇଥିବାର ଲାଇଫ୍ ପାର୍ଟନର ମାନେ ଦେଖାଯାଇଥାନ୍ତି ଯଦି ଚନ୍ଦ୍ର ଆପଣଙ୍କର ସପ୍ତମରେ ରହିଛି। ମଙ୍ଗଳ ଯଦି ଆପଣଙ୍କର ସପ୍ତମରେ ରହିଛି, ଏଇଠି ମୁଁ ଟିକେ କହିବାକୁ ଚାହେଁ, ମଙ୍ଗଳ ହେଉଛନ୍ତି ସେନାପତି ଗ୍ରହ, ଗ୍ରହମାନଙ୍କର ସେନାପତି ତାଙ୍କୁ କୁହାଯାଏ। ତେଣୁ ମଙ୍ଗଳ ଯଦି ସପ୍ତମରେ ଆପଣଙ୍କର ରହିଛି, ତାହେଲେ ଆପଣଙ୍କର ପ୍ରଶାସନିକ କ୍ଷେତ୍ରରେ ପୋଲିସ, ଡିଫେନ୍ସ, ପ୍ରତିରକ୍ଷା ବିଭାଗ କିମ୍ବା ବୈଦ୍ୟୁତିକ ଆପଣଙ୍କର ବୈଦ୍ୟୁତିକ ଭଳି କାର୍ଯ୍ୟଗୁଡ଼ିକ, ଏବଂ ଏଇ ବ୍ୟକ୍ତିମାନେ ବିଶେଷ ଭାବରେ କ୍ରୋଧୀ ହେଇଥାନ୍ତି, ଚଟରାଗୀ ହେଇଥାନ୍ତି ଆଉ ଆକ୍ରମକ ସ୍ୱଭାବରେ ହେଇଥାନ୍ତି। ଆଉ ଏମାନଙ୍କ ଭିତରେ ଏମାନଙ୍କର ଅଣ୍ଟା ପତଳା ହେଇଥାଏ, ମଧ୍ୟମ ଉଚ୍ଚତା ବିଶିଷ୍ଟ ଲୋକ ହେଇଥାନ୍ତି ସପ୍ତମରେ ଯଦି ଆପଣଙ୍କର ମଙ୍ଗଳ ରହିଛନ୍ତି। ଏବଂ ଯୌନ ପ୍ରବଳତା ଏମାନଙ୍କ ଭିତରେ ଦେଖାଯାଇଥାଏ, ଯୌନ ଉଚ୍ଛୃଙ୍ଖଳତା ମଧ୍ୟ ଏମାନଙ୍କ ଭିତରେ ଦେଖାଯାଇଥିବାର ଜଣାଯାଇଥାଏ। ଯଦି ଆପଣଙ୍କର ଜାତକରେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଯଦି ଆପଣଙ୍କର ଜାତକରେ ସପ୍ତମରେ ବୁଧ ରହିଛନ୍ତି, ତାହେଲେ ବୁଧ ଗ୍ରହ ଗୋଟିଏ ବୁଦ୍ଧିମାନ, ଗୋଟିଏ ପ୍ରଜ୍ଞା ପ୍ରଦାନକାରୀ ଗ୍ରହ, ଯିଏକି ବୁଦ୍ଧିମାନ ଲୋକଟି ଆପଣଙ୍କର ଲାଇଫ୍ ପାର୍ଟନର ନିଶ୍ଚିତ ଭାବରେ ଉଚ୍ଚ ଶିକ୍ଷିତ ହେଇଥିବେ, ଲେଖାପଢ଼ାରେ ରୁଚି ଥିବ, ବିଶେଷ କରିକି ହାସ୍ୟ, ବ୍ୟଙ୍ଗ, ବିଦ୍ରୂପ ଏସବୁ କରୁଥିବାର ଅନେକ କ୍ଷେତ୍ରରେ ଦେଖାଯାଇଥାଏ। ଏମାନେ ସାଧାରଣତଃ ଶିକ୍ଷା କ୍ଷେତ୍ରରେ ହିସାବ କିତାବ, ଆକାଉଣ୍ଟାଣ୍ଟ ଲାଇନ୍, ବ୍ୟାଙ୍କିଂ ଏସବୁ କ୍ଷେତ୍ରରେ, ବାଣିଜ୍ୟ ବ୍ୟବସାୟ ଆଉ ବିଜ୍ଞାନ ଉପରେ ମଧ୍ୟ ଏମାନେ ଭଲ ପାଠ ପଢ଼ିଥାନ୍ତି। ଥଣ୍ଡା ମିଜାସର ଲୋକ ହେଇଥାନ୍ତି। ଶନି ଭଳି ଗ୍ରହ ଯଦି ବୁଧ ସହିତ ଶନି ଭଳି ଗ୍ରହ ଯଦି ଆସି ପହଞ୍ଚିଯାଏ, ବୁଧ ସହିତ ଶନି ଏକତ୍ର ଥାଏ, ତାହେଲେ ନପୁଂସକତା ମଧ୍ୟ ସୃଷ୍ଟି କରିଥାଏ। ଆସନ୍ତୁ ଜାଣିବା ବୃହସ୍ପତି ବିଷୟରେ। ସପ୍ତମ ସ୍ଥାନରେ ଯଦି ଆପଣଙ୍କର ବୃହସ୍ପତି ଗ୍ରହ ରହିଛନ୍ତି, ତାହେଲେ ଆପଣଙ୍କର ଲାଇଫ୍ ପାର୍ଟନର ନିଶ୍ଚିତ ଶୁଭ୍ରବର୍ଣ୍ଣ, ଗୌରବର୍ଣ୍ଣ ହେବେ। ଶରୀର ଟିକେ ଭାରି ରହିବ, ମଧ୍ୟମ ଉଚ୍ଚତା ରହିବ, ମଧ୍ୟମ ଧରଣର ସ୍ୱାସ୍ଥ୍ୟ ରହିବ, ଶିକ୍ଷିତ, ଧାର୍ମିକ ଆଉ ପରମ୍ପରା ଉପରେ ବିଶ୍ୱାସ କରୁଥିବା, ପୂଜାପାଠ ଆଧ୍ୟାତ୍ମିକତା ସହିତ ତାଙ୍କର ମନ ଥିବା ଭଳି ଜଣେ ଲାଇଫ୍ ପାର୍ଟନର ଆପଣଙ୍କୁ ମିଳିବ। ବୁଧ ସହିତ ଯଦି ଗୁରୁଯୁକ୍ତ ହେଇଗଲେ, ଅର୍ଥାତ୍ ବୃହସ୍ପତି ସହିତ ଯଦି ବୁଧ ମିଶିଗଲେ, ତାହେଲେ ଏଇ ବ୍ୟକ୍ତି ଟିକେ ଅହଙ୍କାରୀ ସ୍ୱଭାବର ହେଇଥାନ୍ତି। ଧର୍ମଶାସ୍ତ୍ର ପ୍ରତି ମାନେ ବିଶେଷ ରୁଚି ରଖିଥାନ୍ତି। ଶିକ୍ଷା, ଓକିଲ, ଜଜ୍ ଭଳି ଉଚ୍ଚ ପଦପଦବୀରେ ଅଧିଷ୍ଠିତ ହେଇଥିବା ମଧ୍ୟ ଦେଖାଯାଏ ବା ଭଲ ସଫଳ ବ୍ୟବସାୟୀ ହେଇଥିବାର ମଧ୍ୟ ଆମେ ସାଧାରଣତଃ ଜାଣିବାକୁ ପାଇଥାଉ। ଯଦି ଶୁକ୍ର ସପ୍ତମରେ ରହିଛନ୍ତି, ଆପଣଙ୍କର ଜାତକ ଦେଖନ୍ତୁ, ଆପଣଙ୍କର ସପ୍ତମ ଭାବରେ ବା ସପ୍ତମାଧିପତି ଗ୍ରହ ଆପଣଙ୍କର ଯଦି ଶୁକ୍ର, ତାହେଲେ ଆପଣ ନିଶ୍ଚିତ ଭାବରେ ଜଣେ ସୁନ୍ଦର, ଆକର୍ଷିତ ଏବଂ ରୋମାଣ୍ଟିକ୍, ଅଧିକ ଫ୍ୟାସନ୍ ପ୍ରତି, ବିଳାସ ବ୍ୟସନ ପ୍ରତି, ସୌଖିନ ଜୀବନଯାପନ ପ୍ରତି ରୁଚି ସମ୍ପନ୍ନ ଲୋକ ଆପଣ ହେଇଥିବେ। ଆଉ ବଡ଼ ଉଦାରବାଦୀ ଏବଂ ଚିତ୍ରକଳା, ନାଟ୍ୟ, ହାସ୍ୟ, ଅଭିନୟ ଏଇସବୁ କ୍ଷେତ୍ରରେ ରୁଚି ରଖୁଥିବା ଲୋକଟି ନିଶ୍ଚିତ ଭାବରେ ଏଇଭଳି, ମୋ କହିବା ହିସାବରେ ଏଇଭଳି ଲୋକ ଆପଣଙ୍କୁ, ଆପଣଙ୍କର ଲାଇଫ୍ ପାର୍ଟନର ଏଇଭଳି ହେଇପାରେ। ଯଦି ଆପଣଙ୍କର ସପ୍ତମରେ ଶନି ଅବସ୍ଥାନ କରିଛନ୍ତି, ତାହେଲେ ଲମ୍ବା, ପତଳା ଏବଂ ଶ୍ୟାମଳ ବର୍ଣ୍ଣର ଲୋକ ହେଇଥିବେ। ନ୍ୟାୟବନ୍ତ, ବିଚାରବନ୍ତ। ଯୌନ ଜୀବନରେ ଏତେଟା ଏମାନଙ୍କର ସୁଖପ୍ରଦ ହେଇନଥାଏ। ଏମାନେ ଅହଂଶୂନ୍ୟ ବେଳେବେଳେ ହେଇଥାନ୍ତି। ରାଜନେତା, ଠିକାଧାରୀ, ବ୍ୟବସାୟୀ ଭଳି ଲୋକ, ମହାପ୍ରତାପଶାଳୀ ଲୋକ ହେଇଥାନ୍ତି। ଏମାନଙ୍କର ପରାକ୍ରମ ମଧ୍ୟ ବହୁତ ଥାଏ। ଯଦି ସପ୍ତମରେ ଆପଣଙ୍କର ରାହୁ ରହିଛି, ତାହେଲେ ଇଲେକ୍ଟ୍ରୋନିକ୍ସ, ଯୋଗାଯୋଗ, ଆପଣଙ୍କର ଏମାନେ ବିଶେଷ କରିକି ଜାତି ଆଉ ପରମ୍ପରା ଉପରେ ଏମାନେ ବିଶ୍ୱାସ ରଖନ୍ତି ନାହିଁ, ମାନନ୍ତି ନାହିଁ। ସ୍ୱତନ୍ତ୍ର ବୁଦ୍ଧି ସମ୍ପନ୍ନ, ଆଧୁନିକତା ଉପରେ ବେଶୀ ଗୁରୁତ୍ୱ ଦିଅନ୍ତି। ଶନିବତ ରୂପ, ରଙ୍ଗ, ଗୁଣ, ଧର୍ମର ମଧ୍ୟ ପ୍ରଭାବିତ ଏମାନେ ହେଇଥାନ୍ତି। ସୁନ୍ଦର ବ୍ୟକ୍ତିତ୍ୱର ଲୋକ ଏମାନେ ହେଇଥାନ୍ତି। ଏଇଭଳି ଲାଇଫ୍ ପାର୍ଟନର ଆପଣଙ୍କର ମିଳିବାର ସମ୍ଭାବନା ଥାଏ। ଯଦି ସପ୍ତମରେ ଆପଣଙ୍କର କେତୁ ରହିଛି, ତାହେଲେ ଏଇ ଗୋଟେ ଆଧ୍ୟାତ୍ମିକତାର ଗ୍ରହ, କ୍ରୋଧୀ କରେଇଥାଏ ଲୋକଙ୍କୁ। ଆଉ ଏବଂ କୁଜବତ କେତୁ ଅର୍ଥାତ୍ ମଙ୍ଗଳ ଭଳି ପ୍ରଭାବିତ କରିଥାଏ। ସାଧାରଣତଃ କ୍ରୋଧୀ, ଆକ୍ରମକ ସ୍ୱଭାବର ଲୋକ ହେଇଥାନ୍ତି। ଲମ୍ବା, ଉଚ୍ଚତା ଅଧିକ ଲମ୍ବା ଏବଂ ଯେମିତି ଆପଣଙ୍କର ରହିଛି ସିକ୍ରେଟ୍ ଆପଣଙ୍କର ସର୍ଭିସ୍ ଗୁଡ଼ିକ, ଯେମିତି CID, police, ଆପଣଙ୍କର ଗୁପ୍ତଚର ଭଳି କାର୍ଯ୍ୟ ଗୁଡ଼ିକ। ଆଉ ଏମାନେ ବିଶେଷ କରି ସନ୍ଦେହ ଦୃଷ୍ଟି ଏମାନଙ୍କର ଅଧିକ ଥାଏ। ପୋଲିସ ଡିଫେନ୍ସରେ ଏମାନେ ମଧ୍ୟ ଅଧିଷ୍ଠିତ ହେଇଥିବାର ଦେଖାଯାଇଥାଏ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆମର ନିଜର ଜାତକରେ ସପ୍ତମ ସ୍ଥାନରୁ ବା ସପ୍ତମାଧିପତି ଗ୍ରହର ଗୁଣଧର୍ମରୁ ଆମେ ଜାଣିପାରିବା ଆମ ଜୀବନସାଥୀ କିଭଳି ହେବ। ତେଣୁ ନିଶ୍ଚିତ ଆପଣ ଏଇ ଭିଡ଼ିଓରୁ କିଛି ଆପଣ ସମ୍ୟକ ଭାବରେ କିଛି ଜାଣିଥିବେ। ଏହି ସମ୍ପର୍କରେ ଆଲୋଚନା କଲେ ବିସ୍ତୃତ ବହୁତ କଥା ଅଛି। ତେଣୁ ଆପଣଙ୍କର ସହଜ ସରଳ ହେବା ପାଇଁ ବୁଝିପାରିଲା ଭଳି ଭିଡ଼ିଓ ମୁଁ ପ୍ରସ୍ତୁତ କରିଛି। ଆପଣ ନିଜ ଜାତକ ନିଜେ ତର୍ଜମା କରିପାରନ୍ତି ବା କୌଣସି ଅଭିଜ୍ଞ ଜ୍ୟୋତିଷଙ୍କ ନିକଟରେ ଆପଣଙ୍କର ଜାତକକୁ ତର୍ଜମା କରାଇ ଆପଣ ଜାଣିପାରିବେ ଯେ ଆପଣଙ୍କର ଜୀବନସାଥୀର ଗୁଣଧର୍ମ କିଭଳି ହେବ। ଆଜି ପାଇଁ ଏତିକି ମୋର ପ୍ରିୟ ଦର୍ଶକ ବନ୍ଧୁ। ମୁଁ ଆଶା କରୁଛି ମୋର ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହିଲି। ମୁଁ ଜ୍ୟୋତିର୍ବିଦ ସୁଧୀର, ନମସ୍କାର।